ସେ ପ୍ରସଙ୍ଗକୁ ଆସିବି Suresh ବାବୁ, ସେ ପ୍ରସଙ୍ଗକୁ ଆସିବି ଆପଣଙ୍କ ପାଖକୁ।
CRP CRP।
ଆର୍ଯ୍ୟ ଜ୍ଞାନେନ୍ଦ୍ର ଆମ ସହିତ ଅଛନ୍ତି, କଂଗ୍ରେସ ନେତା। ଆର୍ଯ୍ୟ ବାବୁ, ଯୋଉ କଥା ଏଠି ଉଠିଲା ଏନସିଟିସି କୁ ନେଇକି, ସଂକ୍ଷେପରେ ଆପଣଙ୍କର ମତାମତ ଚାହିଁବି ଯେ କୌଣସି କେନ୍ଦ୍ର ସରକାର ବୈଠକ ସିନା ହଉଛି, କୌଣସି ଫୋକସ ତାଙ୍କର ରହୁନି। ଯାହା କର୍ଣ୍ଣେଲ ମହାପାତ୍ର କହିଲେ, ଗୋଟେ ନିର୍ଦ୍ଦିଷ୍ଟ କଣ ଚାହୁଁଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ କଣ ଚାହୁଁଛନ୍ତି, କେହି କାହାର ସ୍ପଷ୍ଟ ମତ ରଖୁନାହାନ୍ତି ଏବଂ ଯାହାଫଳରେ କେବଳ ବୈଠକରେ ଏମିତି ବାରମ୍ବାର ବୈଠକ ବସୁଛି, ଶେଷ ହେଉଛି, କୌଣସି ନିର୍ଯାସ ବାହାରି ପାରୁନାହିଁ।
ନାଇଁ, ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର କେନ୍ଦ୍ର ସରକାରଙ୍କର ବହୁତ ଦାୟିତ୍ୱ ରହିଛି। ତା ସହିତ ଏକ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ ବିଶ୍ୱାସକୁ ନେଇକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, କେନ୍ଦ୍ର ସରକାରଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଶ୍ରୀଯୁକ୍ତ କର୍ଣ୍ଣେଲ ମହାପାତ୍ର ଯେଉଁ କଥା କହିଲେ ଯେ ଅନେକ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଜି ଦେଖନ୍ତୁ ଯେଉଁ ପରିସ୍ଥିତି ଛତିଶଗଡ଼ରେ ହେଲା, ଆଜି ଯଦି ଇଣ୍ଟେଲିଜେନ୍ସ ପ୍ରକୃତରେ ଏନସିଟିସିଟା କାର୍ଯ୍ୟ କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ଆଇବି ଜରିଆରେ ପାଇଯାଇଥାନ୍ତେ କ'ଣ ଘଟଣା। କାରଣ ଗୋଟାଏ ତା ସେ ଦିନକର ଘଟଣା ନୁହଁ, 2 ଦିନ ସେମାନେ ରିହର୍ସାଲ କରିଛନ୍ତି, ତା ମାସକ ପୂର୍ବରୁ ସେଠି ସେମାନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ସେ କଥା ରାଜ୍ୟ ସରକାର ଜାଣିପାରିଲା ନାହିଁ, କ'ଣ ହଉଛି ସେ କଥାକୁ ଜାଣିପାରିଲା ନାହିଁ, ଯାହାଫଳରେ ତା ଇଣ୍ଟେଲିଜେନ୍ସ ଫେଲ୍ କଲା, ଏଇଭଳି ପରିସ୍ଥିତି ସୃଷ୍ଟି ହେଲା। ଆଜି ସେଇଭଳି ଏକା ପରିସ୍ଥିତି ଓଡ଼ିଶାରେ ଆପଣ ଲକ୍ଷ୍ୟ କରିବେ। ମୁଁ ଯାହା ଆପଣଙ୍କୁ ପୂର୍ବରୁ ଯୋଉ ଉଦାହରଣ ଦଉଥିଲି, ନୟାଗଡ଼ର ଉଦାହରଣ ଦଉଥିଲି, ସେମାନେ ତାର 2 ଦିନ ପୂର୍ବରୁ ରିହର୍ସାଲ କରିଛନ୍ତି। ସେଠି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଅନେକ ସମୟରେ ହଉଛି କେନ୍ଦ୍ର ସରକାରଙ୍କର ଏକ ମୁଖ୍ୟ ଭୂମିକା ରହିଛି, କିନ୍ତୁ ଏଇ ଯୋଉ ଏନସିଟିସି କି ବିରୋଧ କରିବାରେ ଯଦି ନିର୍ଦ୍ଦିଷ୍ଟ ଭାବରେ ଯାହା ଶ୍ରୀଯୁକ୍ତ ପୂଜାରୀ କହିଲେ, ମୁଁ ତାଙ୍କ ସହିତ ଏକମତ। ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 14 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଭାବରେ ରହିଛନ୍ତି, ଗୃହମନ୍ତ୍ରୀ ଭାବରେ ରହିଛନ୍ତି, ସେ ତ ମାନେ ଅନେକ ସମୟରେ କହିବାକୁ ଖରାପ ଲାଗୁଛି, ଓଡ଼ିଶାରେ ଜଣେ ଏଇଭଳି ମୁଖ୍ୟମନ୍ତ୍ରୀ ଯିଏ ରାଜ୍ୟର କେତୋଟି ପୁଲିସ ଜିଲ୍ଲା ଯୋଉ ମୁଖ୍ୟମନ୍ତ୍ରୀ କହିପାରିବେ ନାହିଁ 5 ମିନିଟ ଭିତରେ, ସେଇଭଳି ମୁଖ୍ୟମନ୍ତ୍ରୀ ଏଠି ରାଜ୍ୟରେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଯେ ଜାଣିପାରିଲେ ନାହିଁ ଏଠି 7ଟା ବେଳୁ 11ଟା ବେଳ ପର୍ଯ୍ୟନ୍ତ ନକ୍ସଲ ହାମଲା ହେଲା ନୟାଗଡ଼ରେ, କିନ୍ତୁ ମୁଖ୍ୟମନ୍ତ୍ରୀ ରାତି ଭିତରେ
କର୍ଣ୍ଣେଲ ମହାପାତ୍ର, ମୁଁ ସେ ପ୍ରସଙ୍ଗକୁ ଆସିବି। ଯୋଉ କଥା ଆର୍ଯ୍ୟ ବାବୁ ଯୋଉ କଥା ଉଠେଇଲେ ଯେ ଯଦି ଏନସିଟିସି ଭଳି ବ୍ୟବସ୍ଥା ଥାନ୍ତା, ତାହେଲେ ନୟାଗଡ଼ ଏବଂ ବସ୍ତରରେ ଯୋଉ ଘଟଣା ହେଲା ତାକୁ ଏଡା ଯାଇ ପାରିଥାନ୍ତା।
ଭାବିବେ?
ଆପଣ ସହମତ କି?
ଦେଖନ୍ତୁ, ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥା ମଧ୍ୟରେ ମଧ୍ୟ ଏଇ ଯୋଉ ପ୍ରକାରର ରୀତି ଚାଲିଛି, ଏଭଳିଆ ପରିସ୍ଥିତିରେ ଏହାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟଦାୟକ। କାରଣ ଏଥିରେ ରାଜନୈତିକ ଇଚ୍ଛାଶକ୍ତି ଏବଂ ସରକାରଙ୍କର ଆଭିମୁଖ୍ୟ ଉଭୟ ଅସ୍ପଷ୍ଟ। ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ରାଜନୈତିକ ନେତାମାନେ ସେମାନେ ତାଙ୍କର ମାଇଲେଜ ପାଇଁ ପ୍ରଚେଷ୍ଟା କଲେ ଏଇ ଯୋଉ ସୁରକ୍ଷା ବ୍ୟବସ୍ଥା ସେଟା ଠିକ ହେଇପାରିବନି। କାରଣ ଆପଣଙ୍କ ଆବଶ୍ୟକ ଯୋଉ ଫୋର୍ସ, ଯାହାକି ବର୍ତ୍ତମାନ ଆଧୁନିକ ଯୁଗରେ ଯୋଉ ପ୍ରକାରର ମାରଣାସ୍ତ୍ର ଟେକ୍ନୋଲୋଜି ବ୍ୟବହାର ହେଉଛି, ବ୍ଲାଷ୍ଟ ହେଉଛି, ଯୋଉ ପ୍ରକାର ଆଇଇଡି ତିଆରି ପ୍ରସ୍ତୁତ ହେଉଛି, ତାର ମୁକାବିଲା ପାଇଁ ଉପଯୁକ୍ତ ଟ୍ରେନିଂ ଆବଶ୍ୟକ, ଉପଯୁକ୍ତ ଇଣ୍ଟେଲିଜେନ୍ସ ଆବଶ୍ୟକ ଏବଂ ସେ ଫୋର୍ସ ସେଥିପାଇଁ ମାନସିକ ସ୍ତରରେ ମଧ୍ୟ ସକ୍ଷମ ହେବା ଦରକାର। ଏଇଭଳିଆ ପରିସ୍ଥିତିରେ ଯଦି ରାଜନୈତିକ ଏବଂ ରାଷ୍ଟ୍ରୀୟ ଇଏ ପ୍ରୋଭିନ୍ସିଆଲ ଷ୍ଟେଟର ଯୋଉ ପ୍ରକାର କାର୍ଯ୍ୟ ରହୁଛି, ଏଇଟା ଯଦି ମାନସିକ ସ୍ତରରେ ସେମାନେ ଠିକ
ରାଜନୈତିକ ବେଶୀ ହେଇଯାଉଛି, ଆନ୍ତରିକତା କମ ଦେଖିବାକୁ ମିଳୁଛି। ଆସିବି ଆପଣଙ୍କ ପାଖକୁ ପ୍ରତାପ ବାବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସବୁଥର କିଛି ନା କିଛି, ଯୋଉ କଥା ସୁରେଶ ବାବୁ ଉଲ୍ଲେଖ କରୁଥିଲେ, କିଛି ନା କିଛି ତାଲିକା ନେଇକି ଯାଇଥାନ୍ତି, ଏଥର ମଧ୍ୟ ସେଭଳି କିଛି ତାଲିକା ନେଇଥିଲେ ଏବଂ ଦାବି ଉପସ୍ଥାପନ କଲେ। ଏଥିରେ ଆପଣ ରାଜନୀତି କେତେ ଦେଖୁଛନ୍ତି, ଆନ୍ତରିକତା କେତେ ଦେଖୁଛନ୍ତି?
ଦେଖନ୍ତୁ, ଏ ଯୋଉ ତାଲିକା ନେଇକି ଯିବା, ଏଇଟା ଗୋଟେ ତାଙ୍କର ଅଭ୍ୟାସ ହେଇଗଲାଣି ଏବଂ ସବୁବେଳେ କେନ୍ଦ୍ରର ଆମ ପ୍ରତି ଡିସ୍କ୍ରିମିନେଟୋରୀ ଆଟିଚ୍ୟୁଡ, ଏଇ କଥା କହିବା କହି କହିକା ନବୀନ ପଟ୍ଟନାୟକଙ୍କର ବିଜେଡିର ପଲିଟିକାଲ ପ୍ଲାଙ୍କ ସେଥିରେ ପର୍ଯ୍ୟବେସିତ। ମୁଁ ତାକୁ ଜମା ସିରିୟସଲି ନଉନି ଏଥିପାଇଁକା ଯେ କାହିଁକିନା ଯେତିକି ଫଣ୍ଡିଙ୍ଗ ଆସୁଛି ସେ ସେତିକି ଖର୍ଚ୍ଚ କରିପାରୁନାହାନ୍ତି। ଅର୍ଥର ଅଭାବ ଆମ ରାଜ୍ୟ ପାଇଁକା ନାହିଁ ଏବଂ ଯୋଉଠି ଗୋଟେ ପଟେ ଦେଖାଯାଉଛି ଯେ ଆମେ ନିଜକୁ ପଛୁଆ ବର୍ଗ କହିକି ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦାବି କରୁଛୁ, ସେଇ ଷ୍ଟେଟ୍ରେ ବି ଏତେ ଦୂର ଲୋକ ଅଛନ୍ତି ଯେ ଏତେ ଦୂର ପଇସା ଉଡୁଛି, ଯୋଉଥିରେ କି ଲୋକ କୋଟିଏ 33 ଲକ୍ଷ ଟଙ୍କାର ଗାଡ଼ି ବି କିଣୁଛନ୍ତି। ବୋଧହୁଏ ମତେ ଲାଗୁଛି ଯେ ଯୋଉ 8% ଗ୍ରୋଥ କଥା ବିଦେଶୀ ମ୍ୟାଗାଜିନ୍ ମାନେ ଲେଖୁଥିଲେ, ସେ ଏଇଭଳିଆ ଯୋଉ ଲୋକଙ୍କୁ ଠକେଇ ପଇସାକୁ ଦେଖିକି ବୋଧେ ଯୋଉ ପର୍ଯ୍ୟାପ୍ତ ବିଳାସକୁ ଦେଖୁଥିଲେ। But coming back to the topic, ସେ ଜାଗାରେ ମୁଁ ଏଠି କହିବି ଯେ ଏନସିଟିସି ଆପଣ ପଚାରିଲେ ନା ଯେ ଏନସିଟିସି, କର୍ଣ୍ଣେଲ ମହାପାତ୍ରଙ୍କୁ ପଚାରିଲେ, ଏନସିଟିସି ଥିଲେ କ'ଣ ଏମିତି ଗୋଟେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ହେଇପାରିନଥାନ୍ତା? ପ୍ରଥମତର ହଉ ବା ଆଜି ବି ହଉ, କୋଉଠି ବି କେନ୍ଦ୍ର ସରକାର ଏନସିଟିସିର ରୂପରେଖ ସମ୍ପୂର୍ଣ୍ଣ ଭାବେ କହିନାହାନ୍ତି।
ତେଣୁ ଖାଲି କୁହାଯାଉଛି ଯେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଗୋଟେ ଦିଗ। ଆର୍ମଡ ଯେତେବେଳେ ଯୋଉ ଲୋକଙ୍କୁ ଯେତେବେଳେ ଆପଣ ଯେତେବେଳେ ଲଢ଼େଇ କରିବେ, ସେ ଦିଗଟା କୋଉଠି ଅଛି? ଆମର ପୋଲିସ ଯେ ଅକ୍ଷମ, ଏଟା ସିଓର। ମୋର କହିବା କଥା ଯେ ଗୋଟେ ରିଜଲ୍ୟୁଟ ଆକ୍ସନ ଦରକାର, ଯୋଉଥିରେ କି ଲୋକ କହିବ ଯେ ମୁଁ ଆଙ୍କୁ ନ ହଟେଇଲା ପର୍ଯ୍ୟନ୍ତ ପାଣି ବି ପିଇବିନି, ଆଙ୍କୁ ହଟେଇବା ଦରକାର, ବହୁତ ହେଇଗଲା, ଏନଫ୍ is enough. ସେଭଳିଆ କାହାର ଭାବନା ମୁଁ ଦେଖୁନି, ନା କେନ୍ଦ୍ରର ନା ରାଜ୍ୟର। ଯେପର୍ଯ୍ୟନ୍ତ ସେ ଭାବନାଟା ପ୍ରତିଫଳିତ ନ ହେଇଛି ବଡି ଲାଙ୍ଗୁଏଜରେ, ନିଜର ଡିଟର୍ମିନେସନରେ, ସେଭଳିଆ ଜାଗାରେ ଏ ଲାଲ ଆତଙ୍କ ଆଗରେ ଏମିତି ମୁଣ୍ଡ ଗଡ଼ିବ, ଆମର ନିରୀହ ସିପାହୀ ମାନେ ପୁଣି ଶହୀଦ ହେବେ ଏବଂ ତାଙ୍କ ପାଇଁ ସୁରକ୍ଷା ଦେବା ପାଇଁ କେହି ନଥିବେ। ସମୟ ଆସିଛି, ଏବେ ବି ଯେତେ ଡେରି ତ ହେଇଯାଇଛି ବହୁତ, ବର୍ତ୍ତମାନ ବି ସମୟ ଅଛି, କୌଣସି ନା ଉପାୟରେ, ଯେକୌଣସି ଉପାୟରେ ଏ ଆତଙ୍କକୁ ୱାନ୍ସ ଆଣ୍ଡ ଫର ଅଲ୍ ଧ୍ୱଂସ କରିବାର ସମୟ ଆସିଛି।
ଆଜ୍ଞା, ଆର୍ଯ୍ୟ ବାବୁ, ସେଇ ଯୋଉ ଷ୍ଟ୍ରଙ୍ଗ ଡିଟର୍ମିନେସନ କଥା, ଏଥିରେ ରାଜନୀତି ବେଶୀ ରହିଯାଉଛି, ଆନ୍ତରିକତା କମ। ଯୋଉ କଥା ଉଦାହରଣ ମଧ୍ୟ ଦଉଥିଲେ ଯେ କିଭଳି ଭାବରେ ଚିଦାମ୍ବରମଙ୍କର ଯୋଜନା ଥିଲା ଯେ ଆର୍ମିକୁ ବ୍ୟବହାର କରି ଲାଲ ଆତଙ୍କର ସଫାଇ କରିବା ପାଇଁ, କିନ୍ତୁ ସେତେବେଳେ କଂଗ୍ରେସ ଭିତରର ଆଭ୍ୟନ୍ତରୀଣ ରାଜନୀତି ଯୋଗୁଁ ତାହା ସମ୍ଭବ ହୋଇପାରିଲା ନାହିଁ ଏବଂ ତାଙ୍କର ଯୋଉ ଦୃଢ ମନ ଥିଲା, ବର୍ତ୍ତମାନ ଗୃହମନ୍ତ୍ରୀଙ୍କ ଭିତରେ ସେଟା ଦେଖିବାକୁ ମିଳୁନାହିଁ।
ନାଇଁ, ଆପଣ ଯୋଉଟା କହିଲେ, ଶ୍ରୀଯୁକ୍ତ ମହାନ୍ତି କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଗୋଟେ will power ଦରକାର, ଯୋଉଟା କି ଆପଣଙ୍କୁ ମନେ ପକେଇ ଦଉଛି ସ୍ୱର୍ଗତ ସିଦ୍ଧାର୍ଥ ଶଙ୍କର ରାୟଙ୍କର ଯୋଉ will power ପାଇଁ କି ଯିଏ ଫିନିଶ କରିଦେଇଥିଲେ ନକ୍ସା। ଆଜି 34 ବର୍ଷ ଯଦି କମ୍ୟୁନିଷ୍ଟ ଶାସନ କରିଥାଏ ୱେଷ୍ଟ ବେଙ୍ଗଲରେ, ଓନ୍ଲି ଫର ସିଦ୍ଧାର୍ଥ ଶଙ୍କର ରାୟ। ସେ ଯୋଉଭଳି ଭାବରେ ନକ୍ସଲାଇଟ ମୁଭମେଣ୍ଟକୁ ସଫା କରିଦେଇଥିଲେ ୱେଷ୍ଟ ବେଙ୍ଗଲରୁ, ତାର ଆବଶ୍ୟକତା ଆଜି ରହିଛି। ସେଇଥିପାଇଁ କି ଆମେ କହୁଛୁ ଯେ ଇଚ୍ଛା ଶକ୍ତିର ଆବଶ୍ୟକତା, ଜଣଙ୍କର ଦୃଢ ମନା ଦରକାର। ଦୃଢ ମନା ହେବା ସହିତ ଇଚ୍ଛା ଶକ୍ତି, ଯୋଉଟା ଯାହା ଚିଦାମ୍ବରମଙ୍କର ଯୋଉଟା ଥିଲା, ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ କହିପାରିବା ନାହିଁ ଯେ ବର୍ତ୍ତମାନର ଗୃହମନ୍ତ୍ରୀ ଯେ ତାଙ୍କର ସେଭଳି ଇଚ୍ଛା ଶକ୍ତି ନାହିଁ, ସେ କଥା ଆମେ କହିପାରିବାନି। କାହିଁକି ନା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ସନ ଉପରେ ସେ କାର୍ଯ୍ୟ କରିବେ। ତା ସହିତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୋଉ ଉଦ୍ଦେଶ୍ୟ ନେଇକି କେନ୍ଦ୍ର ସରକାର, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ସମସ୍ତଙ୍କର ରାଷ୍ଟ୍ରବାସୀଙ୍କର ସୁରକ୍ଷା ଦାୟିତ୍ୱ ତାଙ୍କ ଉପରେ ନିର୍ଭର କରୁଛି, ସେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ ଦିନରେ କିଛି ନୂତନ ପନ୍ଥା ଚିନ୍ତନ କରିବେ, ଏ ବିଶ୍ୱାସ ଆମର ରହିଛି।
ଆଜ୍ଞା, ସୁରେଶ ବାବୁ, ଷ୍ଟ୍ରଙ୍ଗ ଡିଟର୍ମିନେସନ କଥା ଏଠି ଆସୁଛି। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଲାଲ ଆତଙ୍କର ମୂଳପୋଛ ପାଇଁ କେତେ ଡିଟର୍ମିନେସନ ଆପଣ ଦେଖୁଛନ୍ତି? ଆପଣଙ୍କ ଦଳ ମଧ୍ୟ ତାଙ୍କର ସହଯୋଗୀ ଥିଲା।
ଦେଖନ୍ତୁ, ଇଏ ଜ୍ଞାନ ନାଇଁ, ଜ୍ଞାନ ବାବୁ ଏବଂ ଆର୍ଯ୍ୟ ବାବୁ ଏବଂ ପ୍ରତାପ ବାବୁଙ୍କ କଥା ଶୁଣିଲା ପରେ ଗୋଟେ ମୋର ମନେ ପଡୁଛି, ଜଣେ ଦାର୍ଶନିକ, ବଡ ଦାର୍ଶନିକ ଥିଲେ। ସେ କହିଥିଲେ ଯେ ମତେ ଯଦି ଅପସନ ମିଳେ, ଦୁଇଟା ଅପସନ ମିଳେ, ଗୋଟେ ଅପସନ ହେଲା ଯେ 100ଟା ସିଂହ ନେବୁ, 100ଟା ସିଂହ ଯାର ନେତୃତ୍ୱ ମେଣ୍ଢା କରୁଥିବ ତାକୁ ନେବୁ, ନା 100ଟା ମେଣ୍ଢାର ନେତୃତ୍ୱ ସିଂହ ଜଣେ କରୁଥିବ ତାକୁ ନେବୁ? ଦାର୍ଶନିକ କହିଲେ, ସେଭଳିଆ ପରିସ୍ଥିତିରେ ମୁଁ ସେଇଟାକୁ ଗ୍ରହଣ କରିବି ଯେ ସିଂହ 1000 ମେଣ୍ଢାର ନେତୃତ୍ୱ ନେଉଥିବ, ଗୋଟିଏ ସିଂହ ମୋ ପାଇଁ ସେଟା ଗ୍ରହଣୀୟ ହେବ, ଆଉ 1000 ସିଂହଙ୍କର ନେତୃତ୍ୱ ମେଣ୍ଢା ନେଉଥିବ ସେଟା ଆଦୌ ଗ୍ରହଣୀୟ ନୁହଁ। ଏଇ କେସରେ ସମ୍ପୂର୍ଣ୍ଣ ଭାବରେ ଏଟା ପ୍ରଯୁଜ୍ୟ। ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ ଏବଂ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ, ଏମାନେ ଯଦି ଲିଡିଂ ଫ୍ରମ୍ the front ହେବେ, ଲିଡିଂ ଫ୍ରମ୍ the front ହେବେ।